ଏଇଠି ତ କାଇଁ ସିଆଡ଼େ ତ ସାର୍ ସିଆଡ଼େ ଅଲଗା।
ଜିଲ୍ଲା ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଆସ୍କା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆୟୋଜନ ହେଇଛି, ଯେଉଁଥିରେ SP, sub collector Bhanjanagar ତାଙ୍କ ସମେତ ଜିଲ୍ଲା ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଆଜି ଉପସ୍ଥିତ ଅଛନ୍ତି। ପାଖାପାଖି 160 ଅଭିଯୋଗ ଆଜି ଶୁଣାଣି ହେଇଛି, ଯେଉଁଥିରେ ବିଭିନ୍ନ ବ୍ୟକ୍ତିଗତ ଏବଂ କମ୍ୟୁନିଟି ରିଲେଟେଡ୍ ସମସ୍ୟା ଗୁଡ଼ାକ ଆମେ ହିୟରିଂ କରିଛୁ ଏବଂ ତା ଭିତରେ 21ଟା ସମସ୍ୟାକୁ ସ୍ଥାୟୀ ସମାଧାନ କରାଯାଇଛି। କେତେ ଲୋକଙ୍କୁ ଆପଣ ଦେଖିପାରୁଥିବେ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି ଏବଂ କେତେ ଲୋକଙ୍କୁ ରେଡ୍କ୍ରସ୍ ସହାୟତା ମଧ୍ୟ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ରେଡ୍କ୍ରସ୍ ସହାୟତା ମଧ୍ୟ ଦିଆଯାଇଛି ଏବଂ କେତେ ଲୋକଙ୍କୁ ରାସନ କାର୍ଡ ଆଜି ପ୍ରଦାନ କରାଯାଇଛି ଏବଂ UDID certificate, ଯାହାର ଡିସେବିଲିଟି ଥିଲା, ତାଙ୍କର UDID certificate ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଏସବୁ ଯେତିକି ଅଭିଯୋଗ ଆଜି ରେଜିଷ୍ଟ୍ରେସନ ହେଇଛି, ଜନଶୁଣାନୀ ପୋର୍ଟାଲରେ ଆମେ ତାକୁ ରେଜିଷ୍ଟ୍ରେସନ କରୁଛୁ ଏବଂ ତାକୁ ଗୋଟେ ସମୟସୀମା ଭିତରେ ସମାଧାନ କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ତାକୁ ମଧ୍ୟ ସବ୍ କଲେକ୍ଟରଙ୍କ ଲେଭେଲରେ ସ୍ୱତନ୍ତ୍ର ରିଭ୍ୟୁ ହେଉଛି ଏବଂ ଲୋକମାନେ ନିଜେ ବି ତାଙ୍କର ଅଭିଯୋଗ ଷ୍ଟେଟସ୍ ଜାଣିପାରିବେ। ସମସ୍ତଙ୍କୁ ଗୋଟେ ଟୋକନ ଆମେ ଦେଉଛୁ, ସେଥିରେ ଗୋଟେ ଟୋକନ ନମ୍ବର ରହୁଛି। ସେଇଟା ଅନଲାଇନରେ ଜନଶୁଣାନୀ ପୋର୍ଟାଲକୁ ଗଲେ ନିଜେ ନିଜେ ତାଙ୍କର ଅଭିଯୋଗର ଷ୍ଟେଟସ୍ ମଧ୍ୟ ଜାଣିପାରିବେ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମର ପ୍ରୟାସ ସବୁବେଳ ପାଇଁ ଜାରି ରହିବ ଲୋକମାନଙ୍କର ସମସ୍ୟା ତାକୁ ଦୂର କରିବା ପାଇଁ ଏବଂ ବିଭିନ୍ନ ବିଭାଗର ଯାହା ଯୋଜନାର ସ୍କିମ୍ସର ବେନିଫିଟ୍ସ ଗୁଡ଼ାକ ଅଛି, ସେଇଟା କେମିତି ଅଧିକ ଅଧିକ ଲୋକଙ୍କ ପାଖକୁ ପହଞ୍ଚିବ, ସେଇ ଦିଗରେ ଆମେ ଆଗକୁ ସମସ୍ତଙ୍କୁ ମିଶିକି
ଖରା ଦିନ ଆସିଲାଣି, ବିଭିନ୍ନ ଗ୍ରାମରେ ଜଳର ସଙ୍କଟ, ପାନୀୟ ଜଳ ସଙ୍କଟ ପଡୁଛି, ତାକୁ ନେଇକରି
ଆମେ କିଛି ଦିନ ତଳେ ଜିଲ୍ଲା ସ୍ତରୀୟ ହିଟ୍ ୱେଭ୍ ପ୍ରିପେୟାରନେସ୍ ମିଟିଂ ଆୟୋଜନ କରିଥିଲୁ, ଯେଉଁଥିରେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଖାସ କରିକି RWSS ବିଭାଗ, ଯେହେତୁ ମେଗା ପାଇପ୍ ୱାଟର ପ୍ରକଳ୍ପର ଆହୁରି ବହୁତ କାମ କରିବାର ଅଛି, ତା ପୂର୍ବରୁ ଯେମିତି କୌଣସି ଗାଁରେ ପାଣିର ସମସ୍ୟା ନ ହୁଏ, ତା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତା ଭିତରେ ଗୋଟିଏ ହେଲା ଆମର ଯୋଉଠି ବି ନୂଆ ଟ୍ୟୁବୱେଲ୍ ଖୋଲିବାର ପ୍ରପୋଜାଲ ଆସୁଛି, ସେଇଟାକୁ ପ୍ରାଧାନ୍ୟ ଦେଇକି ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ RWSS ତାଙ୍କର ଏଣ୍ଟାୟାର ଟିମ୍ ଫିଲ୍ଡ ଲେଭେଲରେ ସମସ୍ତ PRI member ସାଙ୍ଗେ କଥାବାର୍ତ୍ତା କରିକି ଲୋକଙ୍କର ଯୋଉଠି ଯୋଉଠି ଇସ୍ୟୁ ଅଛି, ସେଇଟା ବୁଝିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେକେଣ୍ଡ ହେଲା, ଯଦି ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ସ और ସିଙ୍ଗଲ ଭିଲେଜ ସ୍କିମ୍ରେ ଯୋଉଠି ଯୋଉଠି ପାଣି ଚାଲିଛି, ତାର ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ କରିବା ପାଇଁ ମଧ୍ୟ ଟାଇମ୍ ଲାଇନ୍ ରଖିଛୁ। ଆମେ ମାର୍ଚ୍ଚ ଶେଷ ସୁଦ୍ଧା ସେଇଟାକୁ ପ୍ରିଭେଣ୍ଟିଭ ଭାବରେ ସବୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ଯୋଉଠି ବି ଯଦି ଟ୍ୟୁବୱେଲରେ ବି ପାଣି ଆସୁନି ବା ଗ୍ରାଉଣ୍ଡ ୱାଟର ଲେଭେଲ କମ୍ ଥିବ, ସେଇଠି ଲାଷ୍ଟ ରିସର୍ଟ ଭାବରେ ଟ୍ୟାଙ୍କର୍ସ ମାଧ୍ୟମରେ ପାଣି ଦେବା ପାଇଁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଟ୍ୟାଙ୍କର୍ସ ମଧ୍ୟ ଆଇଡେଣ୍ଟିଫାଇ କରିକି ରଖିଛୁ। ଆମେ ଆଶା କରୁଛୁ ଲୋକମାନେ ମଧ୍ୟ ଯେତେବେଳେ କୋଉଠି ବି ପାଣି ରିଲେଟେଡ୍ ସମସ୍ୟା ଆସିବ, ସାଙ୍ଗେ ସାଙ୍ଗେ ପ୍ରଶାସନ ନଜରକୁ ଆଣନ୍ତୁ। ସେଇଟାକୁ ଆମେ ଦିନ ଭିତରେ 24 ଆୱାର୍ସ ଭିତରେ ସେଇଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଧରାବନ୍ଧ ସାର ପଞ୍ଚାୟତର ଅନେକ ଅପହଞ୍ଚ ଗାଁ ଅଛି, ଯୋଉଟାକି ଏପର୍ଯ୍ୟନ୍ତ ବିଦ୍ୟୁତ ଯାଇନି ଏବଂ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି, ଯେମିତିକି କାଞ୍ଜିଆ, ବଇଁଜଳବସା, ଏମିତି ଅନେକ ଅପହଞ୍ଚ ଗାଁ ଅଛି।
ଆମର ଜିଲ୍ଲା ସ୍ତରରେ ଆମେ ସମସ୍ତ BDO ମାନଙ୍କଠୁ ଗୋଟେ ସାଚୁରେସନ ଲିଷ୍ଟ ନେଇଛୁ ଏବଂ ଆମେ ଟାର୍ଗେଟ ରଖିଛୁ ନେକ୍ସଟ 2ରୁ 3 ମାସ ଭିତରେ ଜିଲ୍ଲାରେ ଥିବା ସମସ୍ତ ଗାଁକୁ କେମିତି ବିଦ୍ୟୁତ ସଂଯୋଗ ପହଞ୍ଚିବ।
ଏବଂ ସେଇ ଦିଗରେ ଟାଟା ପାୱାରକୁ ମଧ୍ୟ ଆମେ ବାରମ୍ବାର ରିଭ୍ୟୁ ମଧ୍ୟ କରୁଛୁ ଏବଂ ସେ ଦିଗରେ ଭଲ କାମ ମଧ୍ୟ ହେଇଛି ଏବଂ କେତେଟା ଗାଁ ରହିଯାଇଛି, ସେଟାକୁ ନିଶ୍ଚିତ ଆଗାମୀ ଦିନରେ ସଂଯୋଗ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ସିଧାଗଡ଼ର ଗୋଟେ ସ୍କୁଲ ପାଖରେ ମଦ ଦୋକାନ ଅଛି, ଯୋଉଟାକି 3-4 ଥର ନୋଟିସ୍ ହେଲାଣି, ଏପର୍ଯ୍ୟନ୍ତ ସେଇଟା ହଟୁନି ସେଟା।
ସେଟା ଏକ୍ସାଇଜ ବିଭାଗକୁ ଆମେ ଜଣାଇବୁ। ଯଦି ସେଠି କୌଣସି ଅବଜେକ୍ସନ ଆସୁଛି, ନିୟମ ଅନୁସାରେ ସେଠି କାର୍ଯ୍ୟାନୁଷ୍ଠାନ ନିଆଯିବ। Thank you.
Sir, ଧାନମଣ୍ଡି ସମସ୍ୟା ଅଛି ସାର୍, କିଛି ଯାଇପାରୁନି। ସାର୍, ହଁ, ଉତ୍କଳ।
ଆସିଲେ ସବୁ ଉପରେ ଆସିଲେ।
ଗାଡ଼ି ଲେଖିଥିଲି।